ଅଷ୍ଟମ ଶତାବ୍ଦୀ, ଅଷ୍ଟମ ନବମ ଶତାବ୍ଦୀରେ ଏଇଟା ତିଆରି ହେଇଥିଲା। ତ ଲେଫ୍ଟ ସାଇଡ଼୍ରେ ଏଇଟା ଯେଉଁ ଗେଟ୍ ଦିଶୁଛି, ଏଇଟା ହେଲା ସରାଙ୍ଗ ନବୋଦୟ ବିଦ୍ୟାଳୟ ଆଉ ପରଜଙ୍ଗ ବ୍ଲକରେ ଯାଉଛି। ଆମେ ଜଷ୍ଟ ଆଉ ଟିକେ 50 ମିଟର ଗଲେ ପଡ଼ିବ ଅନନ୍ତ ଶୟନକୁ ରାସ୍ତା ଲେଫ୍ଟ ସାଇଡ଼୍ରେ। ଏଇଟା ଅନନ୍ତ ଶୟନ ଗେଷ୍ଟ ହାଉସ୍। ଆଉ ଏଇଠି ହେଲା, ଏଇଠି ସାଇନବୋର୍ଡ଼ ଗୋଟେ ଅଛି। ଏଇଠି ଲେଖା ହେଇଛି ଅନନ୍ତ ଶୟନ ଆଉ 300 ମିଟର। ଏଇଠୁ ଲେଫ୍ଟ ଟର୍ନ କରିକି ଯିବା ଆମେ ଅନନ୍ତ ଶୟନ ଦେଖିବା। ଅନନ୍ତ ଶୟନ ଆଡ଼ୁ ଯିବା ପାଇଁ ଏଇଟା ଶିବ ମନ୍ଦିର ଅଛି। ତେଣୁ ଶିବ ମନ୍ଦିର ଏଠି ବୃଷଭ, ବିରାଟ କାୟ ବୃଷଭ ଗୋଟେ ତିଆରି କରାହେଇଛି। ଏଇ ଯିବା, ଏଇ ଯେଉଁ ରାସ୍ତା ପଡ଼ିଛି ଲେଫ୍ଟ ସାଇଡ଼୍ ଏମିତି କଂକ୍ରିଟ୍ ରାସ୍ତା। ଏଇ କଂକ୍ରିଟ୍ ରାସ୍ତାରେ ଆମେ 300 ମିଟର ଯିବା ଆଉ ଦେଖିବା ଅନନ୍ତ ଶୟନ, ଯେଉଁଠି ବିଷ୍ଣୁଙ୍କର ପ୍ରତିକୃତି ଅଛି। Friends, welcome to another vlog. ତ ମୁଁ ଏବେ ପହଞ୍ଚି ଯାଇଛି ଆମର ସରାଙ୍ଗା ସ୍ଥିତ ଅନନ୍ତ ଶୟନ। ଦେଖିବା ଅନନ୍ତ ଶୟନ କେମିତି ହେଇଛି, ଯେଉଁଟାକି ବ୍ରାହ୍ମଣୀ ନଦୀ କୂଳରେ ଅଛି, ଆମର ତାଳଚେରର ସରାଙ୍ଗ ଗ୍ରାମରେ ଅଛି ଏଇଟା। ମାନେ ଏଇଟା ଢେଙ୍କାନାଳ ଆଉ ଅନୁଗୁଳ ବର୍ଡ଼ର। ମୁଁ ଏପଟୁ ଆସିଲି, ଏଇଟା ହେଲା ତା'ର ଲୋକେସନ୍। ଏମିତି ସବୁ ଇଏ ହେଇଛି। ଏଠି ଗୋଟେ ବଡ଼ ହେଇଛି। ଏଠି ଗେଟ୍ଟା ତିଆରି ଚାଲିଛି, ଏଇଟା ଗେଟ୍ ତିଆରି ଚାଲିଛି। ଆଉ କେଉଁଠି ଅଛନ୍ତି ଅନନ୍ତ ଶୟନ? ବୋଧେ ପାଣିରେ ବୁଡ଼ି ଯାଇଛନ୍ତି। ମୁଁ ତ ଆଗ ନଦୀ ପାଣି ଦେଖିକି ଭାବିଲି ଏଇ ଭିତରେ କୂଳରେ ଯେହେତୁ ଭିତରେ ବୁଡ଼ି ଯାଇଥିବେ ଅନନ୍ତ ଶୟନ। କିନ୍ତୁ ସତରେ ପାଣି ବଢ଼ିଛି, କିନ୍ତୁ ସେ ଅନନ୍ତ ଶୟନ ପାଖକୁ ପାଣି ଯାଇପାରୁନି, କାରଣ ତାଙ୍କର ବନ୍ଧ ଦିଆ ହେଇକି ରଖାହେଇଛି। ଆଉ ସେ ପୁରା କ୍ଲିଅର୍ ଦିଶୁଛନ୍ତି। ଏଇ ନଦୀ ଉପରେ ଏଇଠି ଅଛନ୍ତି, ଏଇଠି ଦେଖିବା। ଏଇଠି ବିଷ୍ଣୁ ଶୋଇଛନ୍ତି। ବିଷ୍ଣୁଙ୍କ ମୁହଁ ଦିଶୁଛି ତ? ଏଇଠୁ ଗୋଡ଼ ତାଙ୍କର ଦିଟା ଦିଟା ଗୋଡ଼ ଏଇଠି ଦେଖନ୍ତୁ, ପୁରା ଶୋଇଛନ୍ତି। ଅନନ୍ତ ଶୟନ 51 ଫୁଟ ଲମ୍ବା ବିଷ୍ଣୁଙ୍କର, ଆଉ ଚଉଡ଼ା ହେଲା 23 ଫୁଟ, ଆଉ ଉଚ୍ଚତା ହେଲା 2 ଫୁଟ 4 ଇଞ୍ଚ। ଏଇଟା ଭୌମକର ରାଜବଂଶର ରାଜାମାନେ ତିଆରି କରିଥିଲେ। ଅଷ୍ଟମ ନବମ ଶତାବ୍ଦୀରେ ତିଆରି କରିଥିଲେ। ତ ସେତେବେଳେ ନଦୀରେ ଅଧିକା ପାଣି ଥିଲା। ତ ନଦୀ କୂଳରେ ଯେହେତୁ ତିଆରି ହେଇଛି, ସେତେବେଳେ ପାଣି ସ୍ରୋତରେ ଏଇଟା ଦିଶୁନଥିଲା। କାଳକ୍ରମେ ପାଣି ଶୁଖିଯିବାରୁ ଏବେ ଏଇଟା ଦୃଶ୍ୟମାନ ହେଉଛି।
ତ ଏଇଟା ବର୍ତ୍ତମାନ ଆମର ପ୍ରତ୍ନତତ୍ତ୍ୱବିତ୍ ବିଭାଗ ଅଣ୍ଡରରେ ଅଛି। ଆଉ ଏ ଗୋଟେ ସରକାରୀ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଛି। ହେଲେ ବ୍ରହ୍ମା ଯିଏ ବିଷ୍ଣୁଙ୍କ ନାଭିରୁ ବାହାରିଛନ୍ତି ସିଏ। ତାପରେ ବିଷ୍ଣୁ ତାଙ୍କର ଚାରି ହାତରେ ଗଦା, ପଦ୍ମ, ଶଙ୍ଖ, ଚକ୍ର ସବୁ ଧରିଛନ୍ତି। ସେଗୁଡ଼ା ବି ସେ ଅଛି, ଜଣାପଡ଼ୁଛି କ୍ଲିଅର୍ ପୁରା। ଆଉ ଅନନ୍ତ ଯେଉଁ ସର୍ପ ସେ ମୁଣ୍ଡ ଉପରେ ଥିଲେ, ସେଇଟା ଭାଙ୍ଗି ଯାଇଛି, ସେଇଟା ଆଉ ନାହିଁ। ନା, ଗୋଡ଼କୁ ଗୋଡ଼ ଛନ୍ଦିକି ହେଇଛି ଆଉ। ଏଇଟା ହେଲା ଚକ୍ର। ଇଏ ହେଲା ବିଷ୍ଣୁ, ତାଙ୍କ ମୁଣ୍ଡ ଉପରେ ଅନନ୍ତ ସର୍ପ ଥିଲେ, ସେ ଭାଙ୍ଗିଗଲାଣି। ବିଷ୍ଣୁ ଶୋଇଛନ୍ତି। ଏ ବିଷ୍ଣୁଙ୍କ ନାଭିରୁ ଇଏ ହେଲା ବ୍ରହ୍ମା ବାହାରିଛନ୍ତି। ଏଇଟା ଗୋଟେ ହାତରେ ଶଙ୍ଖ, ଏଇଟା ଗଦାଟା। ଇଏ ହେଲା ବିଷ୍ଣୁ ଶିଖିଲେ ଅନନ୍ତ ଶୟନ, ବିଷ୍ଣୁ ମହାପ୍ରଭୁ ଶୋଇଛନ୍ତି। ଏବେ ଯିବା, ଗୋଟେ ଶିବ ମନ୍ଦିର ଅଛି, କାରଣ ଗୋଟେ ବୃଷଭ ମୁଁ ବସିଛନ୍ତି। ଏଇଟା ବୃଷଭ ବସିଛନ୍ତି। ଯିବା, ଶିବ ମନ୍ଦିର ଟିକେ ଦେଖିବା। ତ ସରାଙ୍ଗ ଗ୍ରାମ ଆମର ପରଜଙ୍ଗ ବ୍ଲକରେ ଅଛି। ନଦୀ ସେପଟଟା, ନଦୀ ଅଧାରୁ ସେପଟେ ଯାଉଛି ତାଳଚେରରେ, ଆଉ ଏପଟେ ପରଜଙ୍ଗ ବ୍ଲକରେ। ତ ପରଜଙ୍ଗରୁ ତ ମାତ୍ର 5-6 କିଲୋମିଟର ଅଛି, ଢେଙ୍କାନାଳରୁ 70 କିଲୋମିଟର ହେଇଯିବ, ଆଉ ଆପଣଙ୍କର ଭୁବନେଶ୍ୱରରୁ 130 140 ଭଳିଆ ହେଇଯିବ। ଭଲ ହେଇଛି ନଦୀ, ମଣି ନଦୀ କୂଳରେ ଅଛନ୍ତି। ଆଜି ମନ୍ଦିରଟା କେଉଁ ପଟେ? ଶିବ ମନ୍ଦିର। ବୃଷଭ ସେଠି ରଖାହେଇଛି, ଶିବଙ୍କ ମନ୍ଦିର ଏଠି। ମନ୍ଦିର ଦିଶୁଛି, ସିଂହ ଦିଶିଲାଣି। ଏଇଟା ମନ୍ଦିରଟା ଏଇଟା। ଏ ଶିବଙ୍କ ମନ୍ଦିର, ସେଇଠି ବୃଷଭ ଅଛନ୍ତି। ଏଇଠି କଳା ବୃଷଭ। ଅନନ୍ତ ଶୟନ ପୁରା। ସେପଟଟା ନଦୀ, ସେପଟେ ତାଳଚେର, ଏପଟେ ପରଜଙ୍ଗ। ଏଠି ସେ ମାଉସୀ କହିଲେ ଏପଟେ ଦ୍ୱାରଶୁଣୀ ମନ୍ଦିର। ଏଇଟା କାମ ହେଇଛି, କିଛି ହେଇନି। ଏଇଟା ଗୋଟେ ପ୍ରମୁଖ ପିକନିକ୍ ସ୍ଥଳ, କାରଣ ଏଠି ଶୀତଦିନେ ଆପଣଙ୍କର ପ୍ରବଳ ମାତ୍ରାରେ ଭିଡ଼ ହୁଏ, ବଣଭୋଜି ହୁଏ, ବହୁତ ଲୋକ ଆସନ୍ତି। ଦ୍ୱାରଶୁଣୀ ଅଛନ୍ତି କି ନାହିଁ ଦେଖିଦେବା। ହଁ, ଅଛନ୍ତି। ହେଲେ ମା ଦ୍ୱାରଶୁଣୀ। ଏଇଟା ମୁଗୁନି ପଥରରେ ତିଆରି ହେଇଥିଲା। ଏଇସବୁ ଯେଉଁ ନଦୀ କୂଳ ଅଛି, ପଥର ସହଜରେ ଭାଙ୍ଗେନି। ସେଥିପାଇଁ କେତେ ବର୍ଷ ତଳର ଯେଉଁ ମୂର୍ତ୍ତି ତିଆରି ହେଇଥିଲା ପଥର ଖୋଦେଇ କରିକି, ସେ ଅଛି ଏପର୍ଯ୍ୟନ୍ତ। ଅନ୍ୟ କେଉଁ ପଥର ହେଇଥିଲେ ଏଇଟା ପୁରା ଯାଇଯାଇଥାନ୍ତା। ଆଉ ଯେହେତୁ ଆଉ ନଦୀରେ ପାଣି କମିଗଲାଣି, ପାଣି ବି ବେଶୀ ବାଜୁନି ସେଠି। ପାଣି ବାଜିଥିଲେ ଆଉ ଟିକେ ତା'ର ସେଟା ଘୋରି ହେଇଯାନ୍ତାଣି। ଆଉ ଠିକ୍ ଅଛି, ଭଲ ଲାଗୁଛି, ଭଲ ହେଇଛି। ବିଷ୍ଣୁଙ୍କ ଶୋଇବା ଯେମିତି ସିଏ ତାଙ୍କର ଅନନ୍ତ ନାଗ ତାଙ୍କ ମୁଣ୍ଡ ଉପରେ ଥାଆନ୍ତି, ଯେମିତି ଶୟନ କରନ୍ତି ତାଙ୍କ ରଥ ଉପରେ, ସେଇଭଳିଆ ଷ୍ଟ୍ରକ୍ଚରଟା ତିଆରି ହେଇଛି। ତା'ର ଛାପ ଅଛି, ଏବେ ଭାଙ୍ଗି ଭୁଙ୍ଗି ଗଲାଣି। ଆଉ ଅଷ୍ଟମ ନବମ ଶତାବ୍ଦୀରେ ତିଆରି ହେଇଥିଲା ବୋଲି ଯାହା ପୌରାଣିକ ମତ। ଆସନ୍ତୁ, ଖାସ କରିକି ଶୀତ ଦିନେ ଆସନ୍ତୁ, ଭୋଜି ଭାତ କରିବେ, ବୁଲିବେ, ଭଲ ଲାଗିବ। ଆଉ ବ୍ଲଗ୍ଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ବ୍ଲଗ୍ଟିକୁ ଏଇଠି ରଖିଲି, ରହିଲି, ଜୟ ଜଗନ୍ନାଥ।